ସମ୍ବଲପୁର ମହାନଗରର କାନିଜୁରି ଅଞ୍ଚଳରେ ଉତ୍କଟ ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ନ ହେବାରୁ ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକେ। ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଲୋକମାନେ ଦାବି କରିଛନ୍ତି।
ସମ୍ବଲପୁର ମହାନଗର 15 ନମ୍ବର ୱାର୍ଡର କାନିଜୁରି ଅଞ୍ଚଳ ପାନୀୟ ଜଳର ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ନଳକୂପ ଅଛି, କିନ୍ତୁ ସେଥିରୁ ବାହାରୁଛି ମୁନ୍ଦେ ମୁନ୍ଦେ ପାଣି। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଦ୍ୱାରା ଯୋଗାଯାଉଥିବା ପାଣି ସମୁଦ୍ରକୁ ଶଙ୍ଖେ। କେବଳ କାନିଜୁରି ନୁହେଁ, ଦୁର୍ଗାପାଲି, ବରଖଡ଼ିଆପଡ଼ା, ସାନଖଡ଼ିଆପଡ଼ା, କୁସୁମପଡ଼ା, ତାଲିପଡ଼ା, ଦେବୀବନ୍ଦ ବସ୍ତି ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ବିଶୁଦ୍ଧ ପାନୀୟ ଜଳ ସମସ୍ୟାକୁ ନେଇ କାନିଜୁରି ଏବଂ ସ୍ଥାନୀୟ ଅଞ୍ଚଳର ମହିଳାମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଅଫିସକୁ ଯାଇ ବାରମ୍ବାର ଅଭିଯୋଗ କଲେ ବି କିଛି ପଦକ୍ଷେପ ନିଆଯାଉନାହିଁ। ଏବେ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ମହିଳା।
ପାନି ମୁଠେ ନେଇଯିବା, ପାନି ଗାଡ଼ି ଗୁଟେ ଗାଡ଼ି ପଠଉଛେ। ପାନି ଗାଡ଼ି 2-3 ଦିନ ଫୋନ୍ କଲା ଗୁଟେ ଗାଡ଼ି ପଠେଇ ଦଉଛେ, ଆଉ ପାନି ଥୁପେ ନେଇଯିବା। 500 ଘର ଅଛୁ କାନିଜୁରିରେ, ଆମେ 500 ଘର ଅଛୁ ବେଲେ ସେଠି ପାନି ଗାଡ଼ି ପଠାବା କାହାକେ ହେବା ବେଲେ ସେଥିଲାଗି ଆମେ ଦେହରିକେ କହି କହି ହେଇଛୁ। ଆମେ ନଲିଆର ପାନି ପିଉଛୁ, ହେଲେ ହେଲେ କାଁ କର୍ମୁ ସାର୍? ରୋଗ ହେଲେ କି ବେମାର ହେଲେ କାଁ କର୍ମୁ?
ଗୋଟିଏ ପଟେ ଲୋକେ ଆନ୍ଦୋଳନ କରୁଛନ୍ତି, ସେପଟେ ଜନସ୍ୱାସ୍ଥ୍ୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ଆମର୍ ପଡ଼ାଥି ବୋରିଂ ଫିର୍ ନାଇଁ ଚଲବାର୍, ଫେର୍ ଇଆଡ଼େ ପାଏନ୍ ଗାଡ଼ି ଫେର୍ ନାଇଁ ଯିବାର୍ କି ପାଏନ୍ ବି PHD ପାଏନ୍ ବି ନାଇଁ ଯିବାର୍ କି ପାନି ଲାଗି ବହୁତ ଅସୁବିଧା ପାଉଛୁ। କେତେ ଥର ବି ଆସ୍ଲୁନ, ଶୁଣବାର୍ ନାଇଁ ଆଜ୍ଞା।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ପକ୍ଷରୁ ବହୁ ଯୋଜନା କରାଯାଇଛି, କିନ୍ତୁ କାନିଜୁରି ବାସିନ୍ଦାଙ୍କ ଅବସ୍ଥା ଦେଖିଲେ ସେହିସବୁ ଯୋଜନା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।